ୟୁପିଏସସି ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ନୟାଗଡ଼ ଡେପ୍ୟୁଟି କଲେକ୍ଟର। ନୟାଗଡ଼ର ଡେପ୍ୟୁଟି କଲେକ୍ଟର ଶୁଭସ୍ନିଗ୍ଧା ସେଠୀ ସର୍ବଭାରତୀୟ ସ୍ତରରେ 680 ର୍ୟାଙ୍କ ହାସଲ କରିଛନ୍ତି। ସଫଳତା ପାଇବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେକ୍ କାଟି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2018ରେ ଓଏଏସ୍ ପାଇବା ପରେ 2021ରୁ ସେ ନୟାଗଡ଼ରେ କାର୍ଯ୍ୟରତ ଅଛନ୍ତି। ଚତୁର୍ଥ ଥର ଉଦ୍ୟମରେ ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି ଶୁଭସ୍ନିଗ୍ଧା ସେଠୀ।
ସଫଳତାର ଷ୍ଟାର୍ଟିଂ I think ହେଇଛି ଜର୍ଣ୍ଣିଟା ମୋର ବହୁତ ଆଗରୁ। ଓଏଏସ୍ ପରୀକ୍ଷା ଦେବା ଆଗରୁ ମୁଁ ୟୁପିଏସ୍ସି ପାଇଁ ପ୍ରିପେୟାର କରୁଥିଲି। ତ ଏବେ ବହୁ ବର୍ଷର କଷ୍ଟ କହିବାକୁ ଗଲେ ଗୋଟେ ଭଲ ରେଜଲ୍ଟରେ 680 ର୍ୟାଙ୍କରେ ମୋତେ ମିଳିଛି ରେଜଲ୍ଟଟା।
ଏ ଶ୍ରେୟ କାହାକୁ ଦେବେ? କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ଶ୍ରେୟ ତ ନିହାତି ବାପା ମାଆଙ୍କୁ ପ୍ରଥମେ ଦେବି ଆଣ୍ଡ ମୋର ଡିଷ୍ଟ୍ରିକ୍ଟରେ collector sir, ADM sir, PD sir ଆଉ ସବ୍ କଲେକ୍ଟର ସାର୍ ବହୁତ ଏନକରେଜ୍ କରିଥିଲେ, ଏଭ୍ରି ଡେ ବହୁତ ପଜିଟିଭିଟି ଦେଇଥିଲେ। ତା ପାଇଁ ସେମାନଙ୍କୁ ବି ବହୁତ ମୁଁ ଗ୍ରେଟଫୁଲ୍ ଅଛି। ଆଉ ପ୍ରିପାରେସନ୍ ଅଫିସର ସାଙ୍ଗରେ ଯେତିକି ମ୍ୟାନେଜ୍ କରି ହେଉଥିଲା, ଛୁଟି ଦିନରେ ନେଇକି ଆଉ ୱାର୍କିଂ ଡେଜ୍ରେ ନେଇକି, ସେଇ ଆୱାର୍ସ ଭିତରେ ଯାହା ପଢ଼ାପଢ଼ି ହେଉଥିଲା ସେତିକିରେ ଦେଇଥିଲି।